ବ୍ରିଟେନର ନୂତନ ରାଜା ଆଜିକାଲି ଖୁବ୍ ଚର୍ଚ୍ଚାରେ। କିଙ୍ଗ ଚାର୍ଲସ ତୃତୀୟ ଗତବର୍ଷ ନଭେମ୍ବର ମାସରେ ନିଜର ଜନ୍ମଦିନ ପାଳନ କରିଥିଲେ। କିନ୍ତୁ ବ୍ରିଟିଶ ସାମ୍ରାଜ୍ୟ ଆଜି ଦ୍ୱିତୀୟ ଥର ରାଜକୀୟ ପରମ୍ପରା ଅନୁଯାୟୀ ପୁଣି ଥରେ ତାଙ୍କର ଜନ୍ମଦିନ ପାଳନ କରିବେ। ଏହା ଏକ ସର୍ବସାଧାରଣ ଇଭେଣ୍ଟ, ଯାହାକୁ ଟ୍ରୁପିଂ ଦ କଲର ନାମରେ ଜଣାଯାଏ। ଟ୍ରୁପିଂ ଦ କଲର ପରେଡ୍ ଏକ ସୈନ୍ୟ ପରେଡ୍, ଯାହାକୁ ବ୍ରିଟିଶ ଶାସକଙ୍କ ଅଫିସିଆଲ ଜନ୍ମଦିନର ପ୍ରତୀକ ଭାବେ ବିବେଚନା କରାଯାଏ। ଆଉ ଏହା କିଙ୍ଗ ଚାର୍ଲସ ତୃତୀୟଙ୍କ ହେବ ପ୍ରଥମ ପରେଡ୍। ବ୍ରିଟିଶ ରୟାଲ ଫ୍ୟାମିଲିର ଅଫିସିଆଲ ୱେବସାଇଟ୍ରୁ ମିଳିଥିବା ସୂଚନା ଅନୁଯାୟୀ, ଟ୍ରୁପିଂ ଦ କଲର ହେଉଛି ବ୍ରିଟିଶ ଶାସକଙ୍କ ସରକାରୀ ଜନ୍ମଦିନର ପ୍ରତୀକ, ଯାହା ପ୍ରତିବର୍ଷ ଜୁନ୍ ମାସରେ ଅନୁଷ୍ଠିତ ହୋଇଥାଏ। ବ୍ରିଟେନର ଏହି ଘଟଣା ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ଆପଣଙ୍କୁ କହିଦେଉଛୁ ଯେ ଏହି ଇଭେଣ୍ଟରେ 1400ରୁ ଅଧିକ ସୈନିକ, 200 ଘୋଡ଼ା ଏବଂ 400 ସଙ୍ଗୀତଜ୍ଞ ସାମିଲ ଅଛନ୍ତି। ପ୍ୟାରେଡ୍ରେ ରୟାଲ ଏୟାରଫୋର୍ସ ଫ୍ଲାଇପାଷ୍ଟ ମଧ୍ୟ ଅନ୍ତର୍ଭୁକ୍ତ ରହିଛି, ଯାହାକୁ ବକିଂହାମ ପ୍ୟାଲେସର ବାଲକୋନିରୁ ବ୍ରିଟିଶ ରାଜ ପରିବାର ଦେଖିପାରିବେ। କେବଳ ଏତିକି ନୁହେଁ, ଏହି ଇଭେଣ୍ଟକୁ ଆହୁରି ଉନ୍ନତ କରିବା ପାଇଁ ଗ୍ରୀନ୍ ପାର୍କରେ 41ଟି ତୋପ ସଲାମି ଦିଆଯାଇଥାଏ। ଟ୍ରୁପିଂ ଦ କଲର ପରେଡ୍ ପ୍ରଥମ ଥର କିଙ୍ଗ ଚାର୍ଲସ ଦ୍ୱିତୀୟଙ୍କ ସମୟରେ ଅନୁଷ୍ଠିତ ହୋଇଥିଲା। ଏହାପରେ 1748 ମସିହାରେ ନିଷ୍ପତ୍ତି ନିଆଗଲା ଯେ ବ୍ରିଟିଶ ଶାସକଙ୍କ ସରକାରୀ ଜନ୍ମଦିନ ପାଳନ କରିବା ପାଇଁ ଏକ ସମାରୋହ ଆୟୋଜନ କରାଯିବା ଉଚିତ। ଟ୍ରୁପିଂ ଦ କଲର ପରେଡ୍ ପରେ କିଙ୍ଗ ଜର୍ଜ ଦ୍ୱିତୀୟଙ୍କ ଶାସନ କାଳରେ ଏହା ଏକ ବାର୍ଷିକ କାର୍ଯ୍ୟକ୍ରମ ହୋଇଗଲା। କିଙ୍ଗ ଜର୍ଜ ଦ୍ୱିତୀୟ 1760ରେ ସିଂହାସନରେ ବସିଥିଲେ। କିଙ୍ଗ ଜର୍ଜ ଦ୍ୱିତୀୟ 30 ଅକ୍ଟୋବରରେ ଜନ୍ମଗ୍ରହଣ କରିଥିଲେ। ତେବେ ସେ ତାଙ୍କ ଜନ୍ମଦିନକୁ ଗ୍ରୀଷ୍ମ ଋତୁରେ ପାଳନ କରିବାକୁ ଚାହୁଁଥିଲେ। ସେବେଠାରୁ ଜୁନ୍ ମାସରେ ଜନ୍ମଦିନ ପ୍ୟାରେଡ୍ ଆୟୋଜିତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।